ଆଉ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଲଗ୍ନ ଧାର୍ଯ୍ୟ ହେବା ପରେ ଏବେ ଗାଁଠୁ ସହର ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଗାଁ ଗାଁରେ ମହିଳାମାନେ ଘର ଲିପା ପୋଛା କାମ କରିବା ସହ ସଫାସୁତୁରା କରିବାରେ ଲାଗି ପଡ଼ିଛନ୍ତି। କିଏ ନୂଆଖାଇ ପାଇଁ ପତ୍ର ତୋଳିବାରେ ଲାଗିଥିବା ବେଳେ ଆଉ କିଏ ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ କରୁଛନ୍ତି, ପୁଣି କିଏ ନୂଆ ଧାନ ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି। ନୂଆଖାଇରେ ପ୍ରତ୍ୟେକ ଲୋକଙ୍କ ଘରେ ପିଠାପଣାର ଆସର ଜମିଥାଏ। ସେଥିପାଇଁ ବଜାରକୁ ଯାଇ ନୂଆ ଚୂଡ଼ା କିଣିବା ସହ ଏଥିରେ ବ୍ୟବହୃତ ସାମଗ୍ରୀ କିଣୁଛନ୍ତି ଲୋକେ। ନୂଆଖାଇରେ ନୂଆ ପୋଷାକ ପିନ୍ଧିବାର ପରମ୍ପରା ରହିଥିବା ବେଳେ କପଡ଼ା ଦୋକାନମାନଙ୍କରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଧାନ କିଣିଲୁ, ନୂଆ ଧାନ, ପନିପରିବା କିଣୁଛୁ, ସବୁ ନୂଆ ଜିନିଷ ଖାଇବାର କଥା। ନୂଆ ଧାନକେ ଚୁଡ଼ା କରି କରି ପୂଜା ପାଠ କରିକି ନୂଆ କପଡ଼ା ପିନ୍ଧିକରି ଖାଇବାଟା।
ମାର୍କେଟ ସବୁ ସରାଲେ ନା?
ହଁ, ମାର୍କେଟିଂ ସରିଲା ନା, ପନିପରିବା କିଣିଲେ ସରିଲା।
ପୁରା ଉତ୍ସାହ ଅଛ ନୂଆଖାଇ ଲାଗି?
ହଁ।
ହଁ, ଘର ସଫାସଫି ସବୁ ଏବେ ଚାଲିଛି। ଆଉ ପୁଅ ଆସବା ବିଦେଶରୁ, ବହୁତ ଖୁସି ଲାଗୁଛି। ତ ତାର ବା ଆଗରୁ ଟିକେ ମାର୍କେଟିଂ ସରାଇବାକୁ ଚାହୁଁଛେ।
ପୁରା ଉତ୍ସାହ ଅଛ ନୂଆଖାଇ ଲାଗି, ବର୍ଷକୁ ଥରେ ଆସିବ?
ହଁ, ବହୁତ ଖୁସି, ବହୁତ ମାନେ ଉତ୍କଣ୍ଠା ବି ଲାଗୁଛି।
ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ନୂଆଖାଇ ବେଶ୍ ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏକ ଭିନ୍ନ ସ୍ୱତନ୍ତ୍ରତା ରହିଛି। ଚାରିଆଡ଼େ କେବଳ ଗୋଟିଏ ଦିନରେ ନୂଆଖାଇ ହୋଇଥାଏ, କିନ୍ତୁ କଳାହାଣ୍ଡିରେ ପର୍ଯ୍ୟାୟକ୍ରମେ ପାଳନ ହୋଇଥାଏ ନୂଆଖାଇ। ସାଧାରଣ ଭାବେ ପଶ୍ଚିମ ଓଡ଼ିଶା ସାରା ପଞ୍ଚମୀ ତିଥିରେ ନୂଆ ଖାଉଥିବା ବେଳେ ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ଯଥା ଜୟପାଟଣା, ଥୁଆମୂଳ ରାମପୁର, ମଦନପୁର ରାମପୁର, ଲାଞ୍ଜିଗଡ଼, କର୍ଲାପଟା ଓ ଭବାନୀପାଟଣା ଅଞ୍ଚଳରେ ଭାଦ୍ରବ ଶୁଳ୍କପକ୍ଷ ଦଶମୀ ତିଥିରେ ନୂଆଖାଇ ପାଳନ କରାଯାଇଥାଏ। ନୂଆଖାଇକୁ ନେଇ କୃଷକଙ୍କଠାରୁ କଳାକାର ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ଲୋକ ଉତ୍ସାହିତ ଅଛନ୍ତି।
ଆଉ ସବୁ ଜାଗାକେ ବି ଯାଉଛୁ, ଆରି ନୂଆଖାଇ ଭେଟ ଘାଟ ହଉଛେ ସବୁବେଲ ଲାଗି ବରଷକେ ଥରେ। ଆର୍ ଏଇଟା ଆମେ ତ ଘୁମରା ରଖିକରି ଆମେ ଜିନ୍ ବାର ଡାକଲେ ହେବାର ଯିବା ଲୋକ। ଆମେ ଖୁସି ଲାଗୁଛି, କିନ୍ତୁ ଆଉ ଛାଡ଼ବାର୍ ନି କେନି ନା। ଏଟାକେ ବରଷକେ ଥରେ ବୋଲକେ ନୂଆଖାଇ ଭେଟ ଘାଟ ବୋଲିକରି ଇଟା ନାଚା ଡୋଗା କରସୁଁ, କେତେ ଉତ୍ସବ କରସୁଁ।
ନୂଆ ତିହାର କେ ନୂଆ ଜୁହାର, ପଶ୍ଚିମ ଓଡ଼ିଶାବାସୀ କେ ମୋର। ନୂଆ ତିହାର କେ ନୂଆ ଜୁହାର, ପଶ୍ଚିମ ଓଡ଼ିଶାବାସୀ କେ ମୋର।
ନୂଆଖାଇ ପାଇଁ ପ୍ରସ୍ତୁତ ହେଉଛନ୍ତି କଳାକାର। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କଳାହାଣ୍ଡିଆ ବାଜାସାଲ, ବାନାବାଡ଼ି, ଘୁମୁରା, ଡାପ, ଘୁଡ଼କା ଆଦି ବିଭିନ୍ନ ଦଳ ପ୍ରସ୍ତୁତ ହେଉଛନ୍ତି। ନୂଆଖାଇ ଭେଟଘାଟ ଦିନ ବୀର ବାଦ୍ୟ ଘୁମୁରା ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥାଏ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପୁରା ପଶ୍ଚିମ ଓଡ଼ିଶା ଏଇ ନୂଆଖାଇ ପ୍ରସ୍ତୁତି ନେ ଲାଗି ପଡ଼ିଥିବା ବେଳେ ଘୁମରା, ବଜାସାଲ, ଢାପ ଓ ଘୁଡ଼କା ନାଚର କଳାକାରମାନେ ଇ ନୂଆଖାଇ ଦିନର ନାଚ ଦେଖାବାର ଲାଗି ଲାଗି ପଡ଼ିଛନ୍। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।